ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ମହାଦେବପାଲି ପଞ୍ଚାୟତ ସକମା ଗାଁର ବିଧବା ବୃଦ୍ଧା ବଲ୍ଲଭୀ ସେଠଙ୍କର ଚାଲଘରେ ନିଆଁ ଲାଗିକରି ସବୁକିଛି ଛାରଖାର ହେଇଯାଇଛେ। ଘରର ଏନ୍ତା ଅବସ୍ଥା ଦେଖିକରି ବୃଦ୍ଧା ଝନକର କାନ୍ଦବାର ସାଙ୍ଗେ ସାଙ୍ଗେ ତାଙ୍କର ଆଖିନୁ ଲହ ଝରୁଛେ। ଖବର ପାଇକରି ଗାଁ ଲୋକେ ବଲ୍ଲଭୀଙ୍କର ଚାଲଘରେ ପାଏନ୍ ଝିଝିଥିଲେ ଗଲେ ଆସବାବପତ୍ର, ଚାଉଲ, କପଡ଼ା ସାଙ୍ଗେ ଘରେ ଥିବାର ବହୁତଟେ ଜିନିଷ ପୁଡ଼ି କରି ନଷ୍ଟ ହେଇଯାଇଛେ। ସାଙ୍ଗେ ସାଙ୍ଗେ ସରକାର ଇ ବୃଦ୍ଧଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର୍କେ ଦାବି ହେଇଛେ। ତେବେ ଫୁଟକା ଫଟାବାର ସମୟାକେ ବୃଦ୍ଧାଙ୍କର ଘରେ ଇ ନିଆଁ ଲାଗିଥିବାରଟା ନଜର ରହିଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ମହାଦେବପାଲି ପଞ୍ଚାୟତ ସକମା ଗାଁର ବିଧବା ବୃଦ୍ଧା ବଲ୍ଲଭୀ ସେଠଙ୍କର ଚାଲଘରେ ନିଆଁ ଲାଗିକରି ସବୁକିଛି ଛାରଖାର ହେଇଯାଇଛେ। ଘରର ଏନ୍ତା ଅବସ୍ଥା ଦେଖିକରି ବୃଦ୍ଧା ଝନକର କାନ୍ଦବାର ସାଙ୍ଗେ ସାଙ୍ଗେ ତାଙ୍କର ଆଖିନୁ ଲହ ଝରୁଛେ। ଖବର ପାଇକରି ଗାଁ ଲୋକେ ବଲ୍ଲଭୀଙ୍କର ଚାଲଘରେ ପାଏନ୍ ଝିଝିଥିଲେ ଗଲେ ଆସବାବପତ୍ର, ଚାଉଲ, କପଡ଼ା ସାଙ୍ଗେ ଘରେ ଥିବାର ବହୁତଟେ ଜିନିଷ ପୁଡ଼ି କରି ନଷ୍ଟ ହେଇଯାଇଛେ। ସାଙ୍ଗେ ସାଙ୍ଗେ ସରକାର ଇ ବୃଦ୍ଧଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର୍କେ ଦାବି ହେଇଛେ। ତେବେ ଫୁଟକା ଫଟାବାର ସମୟାକେ ବୃଦ୍ଧାଙ୍କର ଘରେ ଇ ନିଆଁ ଲାଗିଥିବାରଟା ନଜର ରହିଛେ।